ମାନେ ଇଏ ବାବା ଧବଳେଶ୍ୱର ମନ୍ଦିର। ଏଠି ମନ୍ଦିରଟା ଦେଖନ୍ତୁ।
ଆରେ ମୋ ଝିଅ ଗୋଟେ ନା ଏଇ ଝିଅକୁ ମୋ ବାଡ଼େଇ।
ମାନେ ଇଏ ହେଉଛନ୍ତି ଆମ ପୁରା ଫ୍ୟାମିଲି। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓଟା ଟିକେ ଧବଳେଶ୍ୱର ଉପରେ ହେବ। ମୁଁ ଟିକେ ସକାଳୁ ଆସିଛି ଆଜି ମାନେ ଧବଳେଶ୍ୱର ବୁଲିବାକୁ। ପୁରା ଫ୍ୟାମିଲି ଆଜି ଆସିଯାଇଛନ୍ତି ଆମର ଧବଳେଶ୍ୱର ବୁଲିବାକୁ। ଏବେ ଆସି ପହଞ୍ଚିଗଲୁଣି ଜାଗା ଉପରେ। ଚାଲନ୍ତୁ ଆଜି ଧବଳେଶ୍ୱର ମନ୍ଦିର ହେରିକା ବୁଲିବା। ବହୁତ ଦିନ ପରେ ବି ଆସିଛି, ମାନେ 4-5 ବର୍ଷ ପରେ। ତା ଭିତରେ ମୁଁ ଜମା ଆସିନଥିଲି। ଆଜି ଡୋରି ଲାଗିଛି ଠାକୁରଙ୍କର। ଚାଲନ୍ତୁ ଯିବା ଏ ଧବଳେଶ୍ୱର ବୁଲିବା। ଭିଡ଼ିଓଟା ସେଟା ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ଇଏ ଧବଳେଶ୍ୱର ବଜାର। ଆମେ ସବୁ ଆସିଗଲୁ ବଜାର ଉପରେ। ଇଏ ଆମ ଆଗରେ ଚାଲିଛନ୍ତି ସବୁ ଆମ ଫ୍ୟାମିଲି ଲୋକ ସବୁ। ଏଠି ଦେଖନ୍ତୁ, ବଜାର ପଟା ବି ସବୁ ଲାଗିଛି, ଲୋକମାନଙ୍କର ବି ଭିଡ଼ ବି ଅଛି ବହୁତ। ଏଠି ଦେଖନ୍ତୁ, ଏଟା ଗାଡ଼ି ପାର୍କିଂ ଏରିଆ। ଏଠି ସବୁ ଦୋକାନ ବଜାର ସବୁ ଲାଗିଛି ଦେଖନ୍ତୁ। ଦେଖନ୍ତୁ, ସବୁ ଆଉଛନ୍ତି ବାବା ଦଳ ସବୁ। ଚାଲ ଚାଲ ଚାଲ, ସେପଟେ ଚାଲୁନ। ଏଠି ଦେଖନ୍ତୁ, ଏଇଟା ହେଉଛି ଧବଳେଶ୍ୱର ବଜାରଟା। ମାନେ ଏଇଠି ଗାଡ଼ି ପାର୍କିଂ କରି ପୋଲରେ ଯିବ ସେପଟକୁ। ପୋଲ ବି ମୁଁ ଦେଖାଉଛି ଆଗକୁ। ବଜାରଟା ଆଗ ଦେଖନ୍ତୁ। ଏଇଠି ପୋଲଟା ଆଡ଼କୁ ଗାଡ଼ି ଛଡ଼ା ହେଉନି, କେବଳ ପୋଲରେ ଯାହା ଚାଲି ଚାଲିକିରି ଯିବେ। ଏଠି ଦେଖନ୍ତୁ, ଲୋକମାନେ ବି ସବୁ ଚାଲିଛନ୍ତି। ଇଏ ହେଉଛି ଧବଳେଶ୍ୱର ମେନ୍ ଗେଟ୍। ଦେଖନ୍ତୁ ସାଙ୍ଗମାନେ, ଏଇ ପୋଲ ଉପରେ ଏବେ ଦେଇକିନା ଆମେ ଯିବା ଆଗକୁ। ଦେଖନ୍ତୁ, ଇଏ ହେଉଛି ବ୍ରିଜଟା। ମାନେ ଏପଟେ ସବୁ ଗାଡ଼ି ପାର୍କିଂ ଏରିଆ। ଦେଖ, ଆମେ ଏଇ ପୋଲ ହେଇକିନା ଯିବା ଏବେ ଠାକୁରଙ୍କ ପାଖକୁ। ଚାଲନ୍ତୁ। ଏପଟରେ ବାଇକ୍ ଷ୍ଟାଣ୍ଡ ଦେଖନ୍ତୁ, ଏସବୁ ବାଇକ୍ ଷ୍ଟାଣ୍ଡ ପୋଲ ତଳେ କରାହେଇଛି। ଏଇଟା ହେଉଛି ମେନ୍ ପୋଲ। ଦେଖନ୍ତୁ, ପୋଲ ଉପରେ ସବୁ ବିକ୍ରି ପଟା ବି ଚାଲିଛି, ଲେଖା ହେଇଛି।
ଖାଲି ମସ୍ତକରେ ଯାଆନ୍ତୁନି ବାବା, ଧବଳେଶ୍ୱର ଚନ୍ଦନ ନେଇ ଯାଆନ୍ତୁ।
ଚନ୍ଦନ ତ ସିଆଡ଼େ ଥିବ ଠାକୁରଙ୍କର। ଏଠି ଦେଖନ୍ତୁ ସେ ନଈ, ଏ ନଈ ଉପରେ ପୋଲ ହେଇଛି ଦେଖନ୍ତୁ। ଏଠି ଦେଖନ୍ତୁ ଏ ନଈ, ଏଠି ଗୋଟେ ପୋଲ ଦେଖାଯାଉଛି, ସେ ହେଉଛି ଝୁଲା ପୋଲ। ଆମର ସେପଟ ପୋଲଟା ଏବେ ବନ୍ଦ ଅଛି ଯିବା ଆସିବା ପାଇଁ ଲୋକମାନଙ୍କର। ଏବେ ଏଇଟା ଏଇ ନୂଆ ପୋଲଟା କରାହେଇଛି। ବହୁତ ସାରା ଲୋକ ପୋଲରେ। ବୃଷ ମହାଦେବ।
ତ ମାନେ ଆମର ଯଦି ସିଟ୍ ଦେଇନୁ।
ଆମେ ପୋଲ ଏପଟରେ ଆସି ପହଞ୍ଚିଗଲୁ। ଆଉ ଠାକୁରଙ୍କୁ ଯିବା ଦର୍ଶନ କରିବା, ବାବା ଧବଳେଶ୍ୱର। ଆଗରେ ବି ଲୋକମାନେ ସବୁ ଆମର ଚାଲିଛନ୍ତି। ଦେଖନ୍ତୁ ସାଙ୍ଗମାନେ, କେତେ ମାଙ୍କଡ଼ ଏଠି, ପୁରା ମାଙ୍କଡ଼ ଛୁଆ ଠାରୁ ବଢ଼ାଯାଏ ଏଇଠି। ପୁରା ମଜା ନେଉଛନ୍ତି ମାଙ୍କଡ଼ ଯାତ୍ରା।
ଦେଖନ୍ତୁ, ଯୁଆଡ଼େ ଦେଖିବ ଖାଲି ମାଙ୍କଡ଼। ଦେଖନ୍ତୁ। ଦେଖନ୍ତୁ। ଚାଲନ୍ତୁ, ଦେଖନ୍ତୁ, ଏବେ ଆସିଗଲା ନୀଳ ଧବଳେଶ୍ୱର ପୀଠ। ଦେଖନ୍ତୁ, ଲୋକମାନେ ସବୁ ଚାଲିଛନ୍ତି, କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ମନ୍ଦିରଟା ବି ଦେଖାଯାଉଛି ଏଠି। ଚାଲନ୍ତୁ ଯିବା ଆଗକୁ। ଦେଖ, ଏଠି ଲୋକ କେତେ ଭିଡ଼। ମାନେ ବହୁତ ସାରା ଲୋକଙ୍କର ଭିଡ଼ ଲାଗିଛି। ଏ ଦୋକାନ ବଜାର ସବୁ ଲାଗିଛି ଏବେ, କାହିଁକିନା ଏବେ କାର୍ତ୍ତିକ ମାସ ଆମର ପଞ୍ଚୁକ ଯାଇକି ବଡ଼ ଓଷା ଏବେ ସରିଛି, ଲୋକଙ୍କର ଭିଡ଼ ଲାଗିଛି। ଏଠି ଦେଖନ୍ତୁ, କୁନି କୁନି ପିଲାମାନେ କେମିତି ଗାଡ଼ିରେ ମଜା ନେଉଛନ୍ତି। ହାଁ ଦେଖନ୍ତୁ, ସବୁ ଦୋକାନ ବଜାର ସବୁ ପଡ଼ିଛି। ଚାଲ ଚାଲ। ହାଁ, କ'ଣଟା? ହଁ, ଯିବା ସେଇଠି ଦେଖିବୁ, ଚାଲ ଯିବା ସେଇଠି ଦେଖି ଝୁଲା ପୋଲ। ହଁ, ଯିବା, ଝୁଲା ପୋଲକୁ ଯିବା। ପିଣ୍ଟୁ ଆମର କୋଉଠି ଝୁଲା ପୋଲ ବୁଲିବ। ଏଠି ଦେଖନ୍ତୁ, ଦୋକାନ ବଜାର ସବୁ କେମିତି ଖୋଲା ହେଇଛି। ଏଇଟା ଦିନ ଟାଇମ୍, ପ୍ରାୟ 12ଟା ହେବ। ଲୋକମାନଙ୍କର ପୁରା ଭିଡ଼। ଆରେ ହେଇ, ତମ ଜୋତା ହେରିକା ରଖିବନି ପିଲେ? ଆସ ଆସ, ଏଇଠି ଜୋତା ଷ୍ଟାଣ୍ଡରେ ଜୋତା ହେରିକା ସବୁ ରଖ। ଏଇଠି ଆଗରେ ଅଛି, ଆସ।
ସୋମବାର ଛିଡ଼ା ନାଉଣି।
ଦେଖନ୍ତୁ, ଜୋତା ଚପଲ ଫପଲ ଏଠି ରଖିକିରି ଯିବାକୁ ପଡ଼ିବ। ଏଠି ଷ୍ଟାଣ୍ଡ ବି ହେଇଛି ସବୁ। ଦେଖନ୍ତୁ, ଏବେ ଯିବା ଠାକୁରଙ୍କ ଭିତରକୁ, ଚାଲନ୍ତୁ। ବହୁତ ସାରା ଲୋକମାନଙ୍କର ଭିଡ଼ ଲାଗିଛି।
ପାଖରେ ନେଇଯିବୁ।
ଏଠି ଦୋକାନ ଫୋକାନ ବି ଉପରେ ଅଛି ସବୁ।
ଏଇଠି ରାଇଟ୍ ସାଇଡ୍ ଯିବ।
ଆସନ୍ତୁ ସାଙ୍ଗମାନେ, ଯିବା ଭିତରକୁ। ସବୁ ତା ଉପରେ ସବୁ ଖାଇବା ପିଇବା ଦୋକାନ ସବୁ ବି ଅଛି।
ତମେ କାହିଁକି କରୁଥିଲ?
ଦେଖନ୍ତୁ, ଲୋକମାନେ ସେଠି କେମିତି ନେଉଛନ୍ତି ସେଲ୍ଫି।
କୋଉଠି ଘର?
ଦେଖନ୍ତୁ, ଏଠି ଧୋଇ ହେବାକୁ ପଡ଼ିବ ଆଗ ଗୋଡ଼ ଫୋଡ଼, ତାପରେ ତା ଭିତରକୁ ଯିବା। ମାନେ ଭିତରକୁ ଯିବା। ଏଠି ସବୁ ପିଲାମାନେ ସବୁ ଦେଖନ୍ତୁ।
ସବୁ ନନାମାନେ। ଦେଖନ୍ତୁ, ଭିତରକୁ ଯିବା। ମାନେ ଇଏ ବାବା ଧବଳେଶ୍ୱର ମନ୍ଦିର। ଏଠି ମନ୍ଦିରଟା ଦେଖନ୍ତୁ। ଦେଖନ୍ତୁ, ଏଠି ସବୁ ଭୋଗ ଦୋକାନ। ଠାକୁର ଏସବୁ ବାବାଙ୍କର ମନ୍ଦିର ପୀଠ ଆସିଯାଇଛି। ଲୋକମାନେ କେମିତି ଲାଇନରେ ଅଛନ୍ତି ଦେଖନ୍ତୁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଲୋକମାନଙ୍କର କେମିତି ଭିଡ଼ ଲାଗିଛି ସବୁଆଡ଼େ। ଧବଳେଶ୍ୱର ଉପରକୁ ଯିବାକୁ ବହୁତ ସାରା ଲୋକ ପୁରା ଲାଇନରେ ଅଛନ୍ତି। ଦେଖନ୍ତୁ ମନ୍ଦିରଟା। ଲୋକମାନେ ପୁରା ଭିତରକୁ ଯିବା ପାଇଁ ଲାଇନ୍ ଲାଗିଛି। ଏଠି ଭୋଗ ଦୋକାନ ହେରିକା ଲାଗିଛି। ସାଗର, କୁଆଡ଼େ ଗଲେ ସବୁ? ଲାଇନରେ?
ହଁ, ନାଇଁ, ଲାଇନ୍ ଆସିନି।
ଆସିନାହାନ୍ତି। ଏ ସବୁ ଭୋଗ ଦୋକାନ ନାଇଁ? ଦେଖନ୍ତୁ, ଏ ସବୁ ଭୋଗ ଦୋକାନ। ମାନେ ଏସବୁ ନନାମାନଙ୍କର ସବୁ ରୋଷେଇ ଶାଳ ହେରିକା। ଏଠି ଲାଇନରେ ଠିଆ ହେବ ଠାକୁରଙ୍କୁ ଦର୍ଶନ କରିବାକୁ ହେଲେ। କିନ୍ତୁ ଏଠି କେମିତି ଲାଇନ୍ ଲାଗିଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ମାନେ ଏଠି ସବୁ ପ୍ରସାଦ ଯିଏ ଗାଧୁଆବେଳେ ଚାହିଁବେ ପାଇବାକୁ, ଏଠି ପ୍ରସାଦ ପାଇପାରିବେ ଉଚିତ ମୂଲ୍ୟ ଦେଇକିରି। ଏଠି ପ୍ରସାଦ ପାଇଁ ସବୁ ବ୍ୟବସ୍ଥା କରାହେଇଛି ଭକ୍ତମାନଙ୍କ ତରଫରୁ।
ଏରେ ମୋ ଝିଅ ଗୋଟେ ନନା ଆ କୁଆଜି ବାଟରେ ଏ ଝିଅକୁ ମୋ ବାଡ଼େଇ ନନା।
ଦେଖନ୍ତୁ, ଏବେ ଟିକେ ଝୁଲା ପୋଲ ଦେଖିବା ଚାଲନ୍ତୁ, କାହିଁକିନା ଏଠି ଆକର୍ଷଣ ଜିନିଷ ହେଉଛି ଝୁଲା ପୋଲ। ଏଇ ଦେଖନ୍ତୁ, କେତେ ମୋଟା ମୋଟା ରୋପ୍ ସବୁ ତା ଦେହରେ ବନ୍ଧା ହେଇଛି, ଏଠି ଦେଖିପାରୁଥିବେ। ଏଇ କାହିଁକିନା ଏବେ ଇଏ ଝୁଲା ପୋଲରେ ଯିବା ଆସିବା ବନ୍ଦ, ଆଉ ଗୋଟେ ପୋଲ ହେଇଯାଇଛି। କିନ୍ତୁ ଏଇଟା ଟିକେ ଦେଖିବା ଯିବା ଚାଲନ୍ତୁ, କେମିତି କ'ଣ ପୋଲଟା ଏବେ ଅଛି। ଏଇଟା ଆଗରେ ସେ ପୋଲଟା, କାହିଁକିନା ତା ଭିତରକୁ ଯିବାକୁ ବନ୍ଦ ଅଛି, ବାହାରୁ ଠିଆ ହେଇକି ଟିକେ ଦେଖିବା। ଲୋକମାନେ ବି ଦେଖୁଛନ୍ତି। ଦେଖନ୍ତୁ, ପୋଲଟା ଟିକେ ଖରାପ ଅଛି ବୋଲି ଯଦି ଭିତରକୁ ଯିବାକୁ ମନା। ମାନେ ଇଏ ହେଉଛନ୍ତି ଆମ ପୁରା ଫ୍ୟାମିଲି। ସେଇଟା ଭିତରକୁ ଆଲାଉ ନାହିଁ, ସେଇଠି ଦେଖେ ପୋଲ। ଇଏ ସବୁ ଆମ ପୁରା ଫ୍ୟାମିଲି ଝୁଲା ପୋଲ ଆଇଛନ୍ତି ବୁଲି ଦେଖିବାକୁ ଧବଳେଶ୍ୱର।
ଝୁଲା ପୋଲ ଛିଣ୍ଡିଲାନି।
ଏଠି ସାଙ୍ଗମାନେ ଚୁଟି ଫୁଟି ପଡ଼ିବ ଛୋଟ ଛୋଟ ପିଲାଙ୍କର ଯେଉଁ ମାନସିକ ଥାଏ। ଦେଖନ୍ତୁ, ସବୁ ଲୋକମାନଙ୍କ ଚୁଟି ବି ପଡ଼ୁଛି, ଇଏ ସବୁ ମାନସିକ କରିଥାନ୍ତି। ଗୋଟେ ନନା ମାନେ ସବୁ। ଆସ ଆସ, ଏଇ ଝୁଲା ପୋଲ ଦେଖିବା, ସେଇପଟରେ ଆସ। ହର ହର ମହାଦେବ। ଦେଖିଲୁ ମହାଦେବଙ୍କୁ ସେଠି ଦେଖ ପିଲାମାନେ। ଦେଖନ୍ତୁ, ଏଇଟା ଝୁଲା ପୋଲ। ଏଠି ସବୁ ଚୁଟି ପକାପକି କାମ ଚାଲିଛି, ବୋଟିଂ ବି ହେଉଛି। ଯିଏ ଚାହିଁବ ଏଠି ଡଙ୍ଗା ଫଙ୍ଗାରେ ବୁଲି ପାରିବ। ଏଇଠି ସାଙ୍ଗମାନେ ଦେଖନ୍ତୁ ଝୁଲା ପୋଲଟା। ଏଟା ବ୍ୟାନ୍ ଅଛି କିନ୍ତୁ। ଏଠି ଦେଖନ୍ତୁ, ଏବେ ସେଇ ଯେଉଁ ନୂଆ ପୋଲଟା ଦେଖାଯାଉଛି, ସେଇ ପୋଲରେ ବି ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ଗାଡ଼ି ଆଲାଉ ନାହିଁ, ଚାଲି ଚାଲିଆ ଯିବା ଆସିବା କରିବ। ସେପଟରୁ ଯିଏ ଚାହିଁବ ବି ବୋଟିଂରେ ଆସିପାରିବ। ଦେଖନ୍ତୁ ସାଙ୍ଗମାନେ। ହୁଁ।
ସିଏ ସାଡ଼େ ରହିଛନ୍ତି। ଆମ ପାଖେ ନାହିଁ ବା। ତୁ ଆଗରୁ ଉଠିଲୁ।